ତୈଳ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ମୋଦିଙ୍କ ହୋର୍ଡିଂ ଚିରିଲେ। ଦେଶରେ ପ୍ରତିଦିନ ରାତି ପାହିଲେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଉଥିବା ଖବର ଜନସାଧାରଣଙ୍କୁ ଅତିଷ୍ଠ କରି ପକାଇଛି। ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା 60 ଡଲାରରୁ ମଧ୍ୟ କମ୍ ଥିବାବେଳେ ସରକାରଙ୍କ ଗେହ୍ଲାପୁଅ ସାଜିଥିବା ତୈଳ କମ୍ପାନୀଗୁଡ଼ିକ ଦର ବୃଦ୍ଧି କରି ଚାଲିଛନ୍ତି। ଗୋଟିଏ ପଟେ ଲୋକେ ଜୀବନ ଜୀବିକା ହରାଇ ବେରୋଜଗାର ହୋଇଥିବା ବେଳେ ଆରପଟେ ତୈଳ କମ୍ପାନୀଙ୍କ ମହଙ୍ଗା ମାଡ଼ରେ ଘାଇଲା ହୋଇ ଚାଲିଛନ୍ତି। କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଥିବା ଯୋଗୁଁ ଦେଶବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ସୁଯୋଗ ନେଇ ବିରୋଧୀ କଂଗ୍ରେସ ଦଳ ପକ୍ଷରୁ ମାର୍ଚ୍ଚ 1 ଦିନ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଧର୍ମଗଡ଼ଠାରେ ପ୍ରତିବାଦ କରି ପେଟ୍ରୋଲ ପମ୍ପଠାରେ ଲାଗିଥିବା ମୋଦିଙ୍କ ବଡ଼ ବଡ଼ ହୋର୍ଡିଂକୁ ଚିରିଦେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ପ୍ରତିବାଦ ଦେଶର କୋଣ ଅନୁକୋଣରେ ଦେଖାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ଶାଖା ମଧ୍ୟ ବିରୋଧ କରିବାକୁ ରାଜରାସ୍ତାକୁ ଓହ୍ଲାଇଛି। ଅତୀତରେ ମୋଦି ଆନ୍ତର୍ଜାତୀୟ ତୈଳ ବଜାରରେ ତୈଳ ଦର ହ୍ରାସକୁ ନେଇ ନିଜର ନସିବୱାଲା ଓ ବିରୋଧୀ କଂଗ୍ରେସର ଦଳର ନେତୃତ୍ୱକୁ ବଦନସିବ କହି କଟାକ୍ଷ କରିଥିଲେ ଏବଂ କିନ୍ତୁ ଖୋଦ୍ ବିଜେପି ସରକାର କ୍ଷମତାସୀନ ଥିବା ସତ୍ତ୍ୱେ ତୈଳ ଦରରେ ହ୍ରାସ ପାଉନଥିବା ପରିତାପର ବିଷୟ ବୋଲି ଯୁବକଙ୍କ କଂଗ୍ରେସ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଏହି ପ୍ରତିବାଦ ବେଳେ ଯୁବ କଂଗ୍ରେସ କର୍ମୀମାନେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲାଗିଥିବା ମୋଦିଙ୍କ ବଡ଼ ବଡ଼ ହୋର୍ଡିଂଗୁଡ଼ିକୁ ଚିରି ଦେଇଛନ୍ତି। ସେହିପରି ରନ୍ଧନ ଗ୍ୟାସ୍ ମୂଲ୍ୟ ମଧ୍ୟ ଭୁ ଭୁ ହୋଇ ବଢ଼ି ଚାଲିଛି। ଫଳରେ ମଧ୍ୟବିତ୍ତ ପରିବାର ପାଇଁ କଟା ଘାରେ ଚୂନ ସଦୃଶ ହୋଇଛି। ଏପଟେ ଏହି ପ୍ରତିବାଦରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଯୁବନେତା ଦିଗାମ୍ବର ଦୁରିଆ, ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ପେଣୁପାଣି ଦୁର୍ଗାଙ୍କ ସମେତ ପ୍ରେମଲାଲ ସାଗର, ଶିବଶଙ୍କର ନାୟକ, ଡାକେଶ୍ୱର ଲହଜଲ, କୁମୁଦ ଗହିର, ଯୋଗେନ୍ଦ୍ର ସୁନାନୀ, ଆକାଶ ସୁନାନୀ ଓ ଗୋଲୁ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।